ହାଏ, ହ୍ୟାଲୋ, ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ମୁଁ ସୁନିତା, ମୋ ଚ୍ୟାନେଲ୍ ସୁନିତା ସଂସ୍କୃତି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ହି ବଢ଼ିଆ ଅଛି। ଆପଣମାନେ ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ କ'ଣ ସବୁ ସକାଳୁ କରୁଛନ୍ତି? ମୁଁ ଆଜି ଆପଣଙ୍କ ପାଖକୁ ଆସିଛି। ବହୁତ ଦିନ ହେଲା କିଛି ଭିଡ଼ିଓ ବନେଇନି, ଆଉ ଆଜି ବହୁତ ଦିନ ପରେ, 7-8 ଦିନ ପରେ ଆଜି ଭିଡ଼ିଓ ବନାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଥମ କୁହନ୍ତୁ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆଜି ଭାବିଲି ଆପଣମାନଙ୍କ ପାଖକୁ ଆସିବି, କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ବହୁତ ବଢ଼ିଆ ଗୋଟେ ଖୁସି ଖବର ଅଛି, ଆପଣମାନଙ୍କୁ ଜଣେଇବି। ଆଜି ସେମିତି କିଛି ରେସିପି ନାହିଁ ଦେଖେଇବାକୁ, ବାସ୍ ଆଜି ଆପଣମାନଙ୍କ ସାଙ୍ଗରେ ଟିକେ ଫେସ୍ ଟୁ ଫେସ୍ କଥା ହେବାର ଅଛି ଆଉ ବହୁତ ଗୁଡ଼ିଏ କଥା କହିବାର ଅଛି। ଆଉ କିଛି ଗୋଟେ ଖୁସି ଖବର ଦେବି, ବହୁତ ଖୁସି ଖବର। ଯେଉଁମାନେ ୟୁଟ୍ୟୁବ୍ ବନାଉଛନ୍ତି, ସର୍ଟସ୍ ବନାଉଛନ୍ତି, ସେମାନଙ୍କୁ ବହୁତ ଗୁଡ଼ିଏ ଖୁସି ଖବର ଅଛି ଆପଣଙ୍କ ମାନଙ୍କ ପାଇଁ, ମୋ ପାଇଁ ବି। ଆଉ ସେଥିପାଇଁ ଆପଣମାନେ ସମସ୍ତେ ୱେଟ୍, ଅପେକ୍ଷା କରନ୍ତୁ। ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ହିଁ ଆସିଛି। ଆଉ ଆଜି କିଛି ବି ଖାଇବା ନାହିଁ ବନେଇନି, କିଛି ବି ରେସିପି ଆପଣମାନଙ୍କୁ ଦେଖେଇବାର ନାହିଁ। ମୋର ଡେଲି ଲାଇଫ୍ରେ ଆଜି କିଛି ବି ଆପଣଙ୍କୁ ଛୋଟା ସା ଦେଖେଇବି, ପଖାଳ ଖାଇଲା ବେଳେ ଦେଖେଇବି ଆମେ କେମିତି ପଖାଳ ଖାଇବା। ଆଉ ହେଉଛି ମାନେ ସମସ୍ତେ ଯୋଡ଼ି ହେଇ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ଆଜି କ'ଣ ଖୁସି ଖବର ଜଣେଇବି। ଆପଣମାନେ ତ ସମସ୍ତେ ଜାଣିଥିବେ, ଯେଉଁମାନେ ୟୁଟ୍ୟୁବ୍ ନୂଆ ଭିଡ଼ିଓ ବନାଉଛନ୍ତି, ସମସ୍ତେ ଭାବୁଥିବେ ଯେ ଭିଡ଼ିଓ ବନେଇଲା ବେଳେ ଆମେ ଯେଉଁ ଗୀତ ପକାନ୍ତି, ଗୀତ ତ ନ ପକାଇଲେ ଭିଡ଼ିଓ ଭଲ ଲାଗେନି ସର୍ଟସ୍ ପକାଇଲେ। ଆଉ ସେ ସର୍ଟ ଭିଡ଼ିଓଟା ଗୀତ ନ ପକାଇଲେ କ'ଣ ଭଲ ଲାଗେ? ଜମା ବି ଭଲ ଲାଗେନି। କିଛି ନା କିଛି ଗୀତ ଦେଲେ ଆମକୁ ଶୁଣିବାକୁ ବି ଭଲ ଲାଗେ, ଭିଡ଼ିଓ ଦେଖିବାକୁ ବି ଭଲ ଲାଗେ। ଆଉ ସେଇ ବିଷୟରେ କିଛି ଆପଣମାନଙ୍କୁ ଜଣେଇବି। ଆପଣମାନେ ଭାବୁଛନ୍ତି ନା କ'ଣ? ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ବାସ୍ ଅପେକ୍ଷା କରନ୍ତୁ। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସବୁ କହିବି କ'ଣ ସେ ଖୁସି ଖବରଟା। ଆପଣମାନେ ଏକ୍ସାଇଟେଡ଼୍ ଅଛନ୍ତି ନା କ'ଣ ସେ ଖୁସି ଖବରଟା ଶୁଣିବା ପାଇଁ? ମୁଁ ବି ବହୁତ ଏକ୍ସାଇଟେଡ଼୍ ଥିଲି। ଯେତେବେଳେ ମୁଁ ଜାଣିଲି, ଉଃ, ମୋତେ ତ ଭାରି ଖୁସି ଲାଗିଲା। ଆଉ ସେଇଟା ମୁଁ ଆପଣମାନଙ୍କୁ ଆଜି ଜଣେଇବି। ତ ଚାଲନ୍ତୁ, ଭିଡ଼ିଓ ଆଉ ଡେରି ନ କରିକି ମୁଁ ଆପଣମାନଙ୍କୁ ସେଇ ଟପିକ୍ ବିଷୟରେ ଜଣାଉଛି, କ'ଣ ସେଇ ଖୁସି ଖବରଟା। ଆମର ଯେଉଁ ସର୍ଟସ୍ ବନାଉଛନ୍ତି, ସର୍ଟରେ ଯେଉଁ ଗୀତ ପକାଉଛନ୍ତି, ସେ ଗୀତରେ ଆମର ଯେଉଁ ଗୀତ ଆମେ ୟୁଜ୍ କରୁଛନ୍ତି, ସେ ଗୀତରେ କାହାର କପିରାଇଟ୍ ଷ୍ଟ୍ରାଇକ୍ ଲାଗୁଛି। ଆଉ ଯେଉଁଥିରେ କି ଆମର ଯଦି ସେ ଭିଡ଼ିଓରେ କିଛି ଇନକମ୍ ହେଉଛି, ତ ସେ ପଇସାଟା ଆମକୁ ମିଳିପାରିବନି। ଯେଉଁମାନେ ସଙ୍ଗରେ ଓନର୍ ଅଛନ୍ତି, ସେମାନଙ୍କ ପାଖକୁ ଚାଲିଯାଏ। ତ ଏବେ ସେଇଟା ଆଉ ହେବନି। ଏବେ ବର୍ତ୍ତମାନ ୟୁଟ୍ୟୁବ୍ରୁ ଅପଡ଼େଟ୍ ଆସିଛି ଯେ ଆମେ ଯେଉଁ ଗୀତଟା ପକାଇବା କି ବଲିଉଡ଼ରୁ ଯେଉଁ ସଙ୍ଗ୍ ଆସିବ, ତାକୁ ଆମେ ୟୁଜ୍ କରିବା, ସେଥିରେ କପିରାଇଟ୍ କ୍ଲେମ୍ ଲାଗିବନି କି ତା ଦେହରେ କୌଣସି ପଇସା ଆମର କଟିବନି। ଆଉ 2-4 ମାସ ପରେ ସେଇଟା ଲାଗୁ ହେଇଯିବ। ଭିଡ଼ିଓ କିନ୍ତୁ ସର୍ଟ କିନ୍ତୁ ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ବି ବନାଏ ସର୍ଟ, ସବୁବେଳେ ଅପଲୋଡ଼ କରେ। ଲଙ୍ଗ୍ କେତେବେଳେ କେମିତି ଆପଣମାନଙ୍କ ପାଖକୁ ଦେଖେଇ। ଆପଣମାନେ ଜାଣିଥିବେ, ମୁଁ ଲଙ୍ଗ୍ ଭିଡ଼ିଓ ସବୁବେଳେ ବନେଇ ପାରେନି, ଆଉ ସର୍ଟ ଭିଡ଼ିଓ ତ ମୁଁ ସବୁବେଳେ ବନାଏ। ଆଉ ସେଇଟା ମୋର ନିହାତି ଜରୁରୀ ସବୁବେଳେ। ଆଉ ସେଇଥିପାଇଁ କି ଏଇଟା ଭାବିଲି ଖୁସି ଖବର ଆପଣମାନଙ୍କୁ ଜଣାଇଦେବା ଦରକାର, କାଳେ ଆପଣମାନେ କେହି ଜାଣିନଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନଙ୍କୁ ମୋର ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। Good news. ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସର୍ଟ ହେଲେ ବି ଭିଡ଼ିଓ ବହୁତ ହେଲ୍ପଫୁଲ୍। ଆପଣମାନେ ଗୀତ ବଜାନ୍ତୁ, ଭିଡ଼ିଓ ବନାନ୍ତୁ, ଏନ୍ଜୟ କରନ୍ତୁ। ମୁଁ ବି ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ହଁ, ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ଆଉ ସେ ମୁଁ ଅଧାରୁ ସ୍କିପ୍ କରିଦେବେନି, ନହେଲେ କିଛି ବି ଜାଣିପାରିବେନି। ତ ଚାଲନ୍ତୁ, ଏବେ ଆମେ ଖାଇବାକୁ ଯିବା। ଆପଣମାନେ ତ ସବୁ ଖାଇସାରିବେଣି, କିନ୍ତୁ ମୁଁ ଏଯାଏଁ ଖାଇନି, କାହିଁକିନା ମୁଁ ଭାବିଲି ଗୁଡ଼୍ ନ୍ୟୁଜ୍ଟା ଆଗ ଆପଣମାନଙ୍କୁ ଦେଇସାରିବି, ତାପରେ ଯାଇକି ମୁଁ ଖାଇବି। ମୁଁ ଏବେ ପଖାଳ କାଲିଠୁ କରିକି ରଖିଛି। ଆଜି ପଖାଳ ଖାଇବି ବୋଲି, ବହୁତ ଦିନ ହେଲା ପଖାଳ ଖାଇନଥିଲି। ଆଜି ପଖାଳ ଖାଇବି ବୋଲି ସବୁ କାଢ଼ିକି ରଖିଛି।
ଭାତରେ ପକେଇଛୁ। ତୁ ଖା, ତୁ ଖା। କୁଆଡ଼େ ଯାଉଛୁ?
ମୁଁ କୋଉଟାକୁ ଖାଇବି? ଭାତଟାକୁ ଖାଲି ଗରମ କରିବୁ।
କୋଳି ଭାତ କଂସାରେ ଗେଲି।
ଗେଲୁ ରେ।
ଆସ ଆସ, ଖାଇବ, ଆସ ଆସ। ଗେଲି ଖାଇ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ନମସ୍କାର।